ଦେଖନ୍ତୁ, ପୁରୁଣା ସରକାର ସମୟର ଅନେକଟି ଡିଫେକ୍ଟିଭ ପଲିସି ଅଛି। ସେ ଡିଫେକ୍ଟିଭ ପଲିସି ଗୁଡ଼ାକ ମୁଁ ରାଜ୍ୟ ସରକାରଙ୍କ ସହିତ କଥା ଲାଗିକି ସମାଧାନ କରିବି ବୋଲି କହିଥିଲି। ଆଉ ଏଇଥରକ ସମସ୍ତଙ୍କୁ ଯେମିତି ଚାଷୀକୁ ନ୍ୟାୟ ମିଳିବ, ସେ ଅନୁସାରେ ଆମେ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ମାର୍କେଟ ୟାର୍ଡରେ ଜଣେ ଗେଜେଟେଡ୍ ଅଫିସର ରହିବେ। ସେ ଲୋକଙ୍କର, ଚାଷୀଙ୍କର ପାଇଁ ଆନ୍ସାରେବୁଲ ହେବେ। ଆଉ ମୁଁ ଆଶା କରୁଛି ଏଥରକ ବହୁତ ସୁରୁଖୁରୁ ଭାବରେ ଧାନ ପ୍ରୋକ୍ୟୁରମେଣ୍ଟ ହେବ। ନାଇଁ, ଟୋକନ ବ୍ୟବସ୍ଥା ଗୋଟେ ଡିଫେକ୍ଟିଭ ବ୍ୟବସ୍ଥା। ମୁଁ ତ ଅତି ସ୍ପଷ୍ଟ ଭାବରେ କହୁଛି। ଏଇଟା ରାଜ୍ୟ ସରକାର ପାଖକୁ ଯାଇକରି ମୁଁ କଥାବାର୍ତ୍ତା ହେବି ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ସ୍ତରୀୟକୁ ଦିଆଯାଏ। ନାଇଁ, ଏଥର ତ ଅନେକ ଅଲଗା ପ୍ରକାରର ଅଛି। ଏଥରକ ଯେଉଁ ମିଲ୍ରେ ଯାଇକରି ଏଫଏକ୍ୟୁ ନିର୍ଦ୍ଧାରିତ ହେଉଥିଲା, ମିଲ୍ରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ ନାହିଁ, ମାର୍କେଟ ୟାର୍ଡରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ। ସବୁ ଅଫିସର ଥିବେ, ସମସ୍ତେ ଥିବେ, ସେଇ ଜାଗାରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ। ତ ଯେଉଁ କଟନୀ ଛଟନୀ ମିଲ୍ ୟାର୍ଡରେ ହେଉଥିଲା, ସେଟା ବନ୍ଦ ହେଇଯିବ ଟୋଟାଲ।